ରାଜ୍ୟର ବିଭିନ୍ନ ସ୍ଥାନରେ ପବିତ୍ର ଅକ୍ଷୟ ତୃତୀୟା ପାଳନ ଅବସରରେ ଅକ୍ଷିମୁଠି ଅନୁକୂଳ କରାଯାଇଛି। ପବିତ୍ର ତିଥିରେ ପୂଜାର୍ଚ୍ଚନା ପରେ ପାରମ୍ପରିକ ଢଙ୍ଗରେ ହଳ କରି ଧାନ ବୁଣା ଆରମ୍ଭ କରାଯାଇଛି। ଏଥିଲାଗି କୃଷକମାନଙ୍କ ମନରେ ଅନେକ ଆନନ୍ଦ। ଚଳିତ ବର୍ଷ ଭଲ ଫସଲ ଅମଳ କରିବା ଆଶା ନେଇ ଅକ୍ଷିମୁଠି ଅନୁକୂଳ କରାଯାଇଛି। ଏହି ଅବସରରେ ବରଗଡ଼ ଜିଲ୍ଲା ବରଗାଁଠାରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ପ୍ରଥମେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଅକ୍ଷିମୁଠି ଅନୁକୂଳ ହୋଇଥିଲା। ଏହି ଅବସରରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲା ପରିଷଦ ସଭାପତି ମାନିନୀ ଭୋଇ ପ୍ରମୁଖ ଅତିଥି ଭାବେ ଯୋଗଦେଇ ହଳଲଙ୍ଗଳରେ ଚାଷ କରିଥିଲେ। କୃଷିବହୁଳ ବରଗଡ଼ ଜିଲ୍ଲାରେ କୃଷକ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଅତିଥିଗଣ ଆଲୋଚନା କରିଥିଲେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲାସ୍ତରୀୟ କୃଷକ ଦିବସ ତଥା ଅକ୍ଷିମୁଠି ଅନୁକୂଳ ପର୍ବ ସୁବର୍ଣ୍ଣପୁରର କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୃଷି ବିଭାଗ ଏବଂ ଆତ୍ମା ପକ୍ଷରୁ ଆୟୋଜିତ କୃଷି ପର୍ବରେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜିଲ୍ଲା ପରିଷଦ ସଭାପତି ସୁପାର ଠେଲା ଅତିଥି ଭାବେ ଯୋଗଦେଇ କୃଷି ଅର୍ଥନୀତିକୁ ସୁଦୃଢ଼ କରିବା ଉପରେ ଜୋର ଦେଇଥିଲେ। ପରିବର୍ତ୍ତିତ ଜଳବାୟୁ ଓ ବୃଷ୍ଟିପାତକୁ ଦେଖି ଅଧିକରୁ ଅଧିକ ଅର୍ଥକରୀ ଫସଲ ଚାଷ କରିବାକୁ ସେମାନେ ପରାମର୍ଶ ଦେଇଛନ୍ତି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରମିଳା ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ଅକ୍ଷିମୁଠି ଅନୁକୂଳ ପର୍ବରେ ପାରମ୍ପରିକ ପୂଜା ଆରାଧନା ପରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଧାନ ବୁଣି ଅକ୍ଷିମୁଠି ଛୁଇଁଥିଲେ। ଏହି ଅବସରରେ କେଭିକେ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା କୃଷକ ବୈଜ୍ଞାନିକ ମତବିନିମୟ କାର୍ଯ୍ୟକ୍ରମ। ଜୈବିକ କୃଷି, ଅର୍ଥକରୀ ଫସଲ ଚାଷ, ରୋଗପୋକ ନିୟନ୍ତ୍ରଣ ଏବଂ ଉତ୍ପାଦକତା ବୃଦ୍ଧି ଉପରେ ବରିଷ୍ଠ କୃଷି ବୈଜ୍ଞାନିକ ଡାକ୍ତର ଜୀବନଜ୍ୟୋତି ସେନ ଓ ଅନ୍ୟ କୃଷି ବିଜ୍ଞାନୀମାନେ ଆଲୋଚନା କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ତଥା କୃଷକ ଦିବସ ପାଳିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ସୁଶାନ୍ତ କୁମାର ପଟେଲ, ଜିଲ୍ଲା ପରିଷଦ ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ସାହୁ, ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କିଶୋର କୁମାର ମହାଲିଙ୍ଗ, କୃଷି ତଥା ଆନୁଷଙ୍ଗିକ ବିଭାଗର ଅଧିକାରୀ ଏବଂ ଚାଷୀମାନେ ଯୋଗ ଦେଇଥିଲେ। ପରମ୍ପରା ଅନୁଯାୟୀ ଭୂମି ପୂଜା ଓ ଶସ୍ୟ ପୂଜା କରାଯାଇଥିଲା। ଚଳିତ ବର୍ଷ ଭଲ ଫସଲ ହେବାର କାମନା କରି ସମସ୍ତେ ସାମୂହିକ ଭାବରେ ଅକ୍ଷିମୁଠି ଅନୁକୂଳ କରିଥିଲେ। ପରେ ଆୟୋଜିତ ସଭାରେ ନିମନ୍ତ୍ରିତ ଅତିଥିମାନେ ଫସଲକୁ ଦ୍ୱିଗୁଣିତ କରିବା ପାଇଁ ବୈଜ୍ଞାନିକ ପ୍ରଣାଳୀରେ ଚାଷ ଏବଂ ସରକାରଙ୍କ ବିଭିନ୍ନ କୃଷି ଉନ୍ନୟନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ସମାରୋହରେ ଜିଲ୍ଲାର ସମସ୍ତ ବ୍ଲକରୁ ଶତାଧିକ ପୁରୁଷ ଓ ମହିଳା କୃଷକ ଯୋଗ ଦେଇଥିଲେ।
ମୁଁ ବର୍ତ୍ତମାନ ଆମର ଏଠି ଅଛନ୍ତି।
ନବରଙ୍ଗପୁର ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ଓ କୃଷକ ଦିବସ ପାଳିତ ହୋଇଛି। ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ତଣ୍ଡାଗୁଡ଼ାଠାରେ ଏହି ଅବସରରେ ଦୁଇଦିନିଆ କୃଷି ମେଳା ଆରମ୍ଭ ହୋଇଛି। ତଣ୍ଡାଗୁଡ଼ାଠାରେ ଭୂମିପୂଜନ ସହ ଅକ୍ଷିମୁଠି ଅନୁକୂଳ କରାଯାଇଥିଲା। ବିହନ ପୂଜା ପରେ ବୁଣା ଓ ହଳ କରାଯାଇଥିଲା। ପରେ କୃଷି ପ୍ରଦର୍ଶନୀ ମେଳା ଉଦ୍ଘାଟିତ ହୋଇଥିଲା। ମେଳାରେ ଜଳଛାୟା ପ୍ରକଳ୍ପ, ଉଦ୍ୟାନ ବିଭାଗ, କୃଷି ବିଭାଗର ଉନ୍ନୟନମୂଳକ କାର୍ଯ୍ୟର ପ୍ରକଳ୍ପ ସହ ମିଲେଟ୍ ମିଶନର ଖାଦ୍ୟ ମେଳା ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ କୃଷକମାନଙ୍କୁ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନତା କରିବା ନିମନ୍ତେ ତିନୋଟି କୃଷି ରଥର ଶୁଭାରମ୍ଭ କରାଯାଇଛି। ଏଥିସହ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ କୃଷି ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ପ୍ରଚାର କରାଯାଇଥିଲା। ଅକ୍ଷୟ ତୃତୀୟା ପୂଜା ସହ ତଣ୍ଡାଗୁଡ଼ା, ସୋରିଷପଦର ଓ ମକିଆ ଗ୍ରାମବାସୀଙ୍କ ମଧ୍ୟରେ ଦେଶୀ ବିହନର ଅଦଳ ବଦଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତିନି ଗ୍ରାମର ମହିଳାମାନେ ସୁସଜ୍ଜିତ କଳସରେ ଧାନ ବିହନ ଧରି ଗ୍ରାମ ପରିକ୍ରମା କରିଥିଲେ। ଧାନ ବିହନକୁ ପାରମ୍ପରିକ ରୀତିନୀତିରେ ପୂଜା କରାଯିବା ପରେ ମହିଳାମାନେ ପରସ୍ପର ମଧ୍ୟରେ ଧାନ ବିହନ ଅଦଳ ବଦଳ କରିଥିଲେ। ଦେଶୀ ଧାନର ସଂରକ୍ଷଣ ଏକ ପ୍ରାଚୀନ ପରମ୍ପରା। ଏହାକୁ ଉଜ୍ଜୀବିତ କରିବା ନିମନ୍ତେ ଏହି ବିହନ ଯାତ୍ରାର ଶୁଭାରମ୍ଭ କରାଯାଇଛି।
ଏଇ ପବିତ୍ର ଉତ୍ସବ ଅବସରରେ ଗୋଟେ ଅତୀତ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଗୋଟେ ନୂତନ ପଦକ୍ଷେପ ଆମେ ଗ୍ରହଣ କଲୁ। ଏଇ ଯେଉଁ ଜାଗାରେ ତିନୋଟି ଗାଁର, ତଣ୍ଡାଗୁଡ଼ା, ମୁକିଆ ଏବଂ ସୋରିଷପଦର ଗାଁର ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ନିଜ ନିଜର ବିହନ ନେଇକି ଆସିଥିଲେ, ପରସ୍ପର ମଧ୍ୟରେ ଅଦଳ ବଦଳ କଲେ। ଏହା ଏକ ବୈଜ୍ଞାନିକ ପଦ୍ଧତି, ଯେଉଁଟାକି ଅନେକ ବର୍ଷ ଧରି, ଅନେକ ଅତୀତରେ ମଧ୍ୟ ଆମ ରାଜ୍ୟରେ ବିଭିନ୍ନ ଜାଗାରେ ଏଇଟା ଅନୁଷ୍ଠିତ ହେଉଥିଲା। ତାକୁ ବର୍ତ୍ତମାନ ପୁନର୍ଜୀବିତ ଆମେ କରିବାକୁ ଚେଷ୍ଟା କରିଛୁ।
ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶୁଭେନ୍ଦୁ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କମଳ ଲୋଚନ ମିଶ୍ର, ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁ, ବିଧାୟକ ମନୋହର ରନ୍ଧାରୀ, ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ସଭାପତି ମୋତିରାମ ନାୟକଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଓ କୃଷି ବିଭାଗ କର୍ମଚାରୀ ଓ କୃଷକମାନେ ଯୋଗ ଦେଇଥିଲେ।
ଭଦ୍ରକ ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଜିଲ୍ଲାର କଲେଇ ଗ୍ରାମ ପଞ୍ଚାୟତର ବଳଭଦ୍ରପୁର ଗ୍ରାମରେ ଅକ୍ଷୟ ତୃତୀୟା କୃଷକ ଦିବସ ପାଳିତ ହୋଇଯାଇଛି। ଭୂମି ପୂଜା, ଘଟ ପୂଜା, ଅକ୍ଷିପୂଜା ସହ ଅକ୍ଷିମୁଠି ଅନୁକୂଳ କରାଯାଇଥିଲା। କୃଷି ବିଭାଗର ଅଧିକାରୀ, କୃଷି ବୈଜ୍ଞାନିକ, ବିଧାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା, କୃଷି କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅକ୍ଷିମୁଠି ଅନୁକୂଳ କରିଥିଲେ। ଏଥିରେ ଶତାଧିକ ଚାଷୀ, କୃଷି ଅଧିକାରୀ ଯୋଗଦେଇ ଅକ୍ଷିମୁଠି କୃଷି ଦିବସର ତାତ୍ପର୍ଯ୍ୟ ଉପରେ କହିଥିଲେ।